ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଆୟୋଜନ ହେଇଛି, ବିଶ୍ୱ ନିବେଶକ ସପ୍ତାହ, ଆମ ମହାବିଦ୍ୟାଳୟରେ SEBI, Securities and Exchange Board of India ଏବଂ CDSL ୟାଙ୍କର ଯୁଗ୍ମ ଆୟୋଜକ ଭାବରେ ଏମାନେ ଅଛନ୍ତି ଏବଂ ତାଙ୍କ ତରଫରୁ ଆମ ମହାବିଦ୍ୟାଳୟରେ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବା ଆଭିମୁଖ୍ୟ ହେଉଛି ଯେ ଆମେ ଆମର ସଞ୍ଚୟ କରିବା ଏବଂ ନିବେଶ କରିବା, ପୁଞ୍ଜି ନିବେଶ କରିବା। ଯେଉଁଠି ବି ଆମେ ନିବେଶ କରିବା, ଆମ ପୁଞ୍ଜି କେମିତି ବ୍ୟର୍ଥ ହେବ ନାହିଁ ଏବଂ ଠକାମିର ଶିକାର ନ ହେବା, ତା ଉପରେ ଆମେ ସଚେତନତା ଜାଗ୍ରତ କରିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ସେ ବାବଦରେ ଶିଖେଇବା। ଏବଂ ସେଥିପାଇଁ ଆମର ଏଠୁ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ତରଫରୁ ଏବଂ ଆମର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କ ସହଯୋଗରେ ଏବଂ ସ୍ଥାନୀୟ କାମାକ୍ଷାନଗର ଥାନା ସହଯୋଗରେ ଆମେ ଏଠି ଗୋଟିଏ ସାଇକେଲ ରାଲିର ଆୟୋଜନ କରିଛୁ। ଜିରାଳ ମହାବିଦ୍ୟାଳୟରୁ ବାହାରି ଜିରାଳ ହାଟ ଏବଂ ବଜାର ମଧ୍ୟ ଦେଇ ଆମେ ପରିକ୍ରମା କରିବୁ ଏବଂ ଆମର ଉଦ୍ଦେଶ୍ୟ ହେଉଛି ଯେ ଆମେ ଲୋକମାନଙ୍କୁ ଏ ବାବଦରେ ସ୍ୱଚ୍ଛତାର ସହିତ କେମିତି ପୁଞ୍ଜିନିବେଶ କରିବା ଏବଂ ସେଥିରେ ଠକାମୀର ଶିକାର ନ ହେବା, ସେ ବାବଦରେ ସଚେତନ କରିବା। ଏ ହେଲା ଆମର ଏ ଆଭିମୁଖ୍ୟ, ଉଦ୍ଦେଶ୍ୟ ଏଇ ଯେଉଁ ପାଳନ କରୁଛେ ଆମେ। ତେଣୁ ପୁଣି ଥରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମର ଯେଉଁ ମିଡ଼ିଆ ବନ୍ଧୁମାନେ ଆସିଛନ୍ତି, ଆମର ଏଠି କଭରେଜ ନେଉଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ଆଶା କରିବି ଯେ ଏଇ ଯେଉଁ କାର୍ଯ୍ୟକ୍ରମ ଅଛି, ଏହାର ସଫଳ ବିନିଯୋଗ ହେବ ଏବଂ ସମସ୍ତେ ସୁନ୍ଦର ଭାବରେ ନିବେଶ କରିବେ ଏବଂ ସ୍ୱଚ୍ଛ ଭାବରେ ନିବେଶ କରିବେ ଆଉ ଠକାମିର ଶିକାର ହେବେ ନାହିଁ ଏବଂ ତାଙ୍କର ନିବେଶ ଯେମିତି ନିରାପଦ ରହିବ, ଆମେ ସେ ଦିଗରେ ଯତ୍ନବାନ ହେବା।
वर्ल्ड इन्वेस्टर वीक को सेलिब्रेट कर रहे हैं आज जिराल ढेंकानाल में। यहाँ पे एक साइक्लोथन का अरेंजमेंट हो रहा है, जो कि सेबी और CDSL की जॉइंट कोलैबोरेशन में हम लोग ये साइक्लोथन कर रहे हैं, जिसमें लगभग 100 से ज़्यादा बच्चे साइक्लोथन में पार्टिसिपेट कर रहे हैं। और इस इवेंट को जिराल कॉलेज से हम लोग इसको स्टार्ट करके हम लोग पूरा जिराल मार्केट और साथ ही साथ आसपास के जितने भी पॉपुलेटेड एरिया है, वहाँ पे हम लोग इसको कवर करेंगे। और हम लोग का एक ही ऑब्जेक्टिव है कि हम लोग इन्वेस्टर अवेयरनेस और इन्वेस्टर प्रोटेक्शन के ऊपर लोगों को अवेयर करेंगे, इन्वेस्टमेंट को लेके लोगों को सचेतन करेंगे हम लोग। और साथ ही साथ एक नया ट्रेंड की शुरुआत होगा, जिससे कि लोग आगे जाके इन्वेस्टमेंट और इन्वेस्टमेंट से रिलेटेड जो भी प्रोडक्ट है उसके ऊपर जानेंगे और साथ ही साथ जो कि फ्रॉड और स्कैम्स हो रहे हैं, उससे कैसे वो लोग अपने आप को बचा सकते हैं, उसके ऊपर भी उनको इस प्रोग्राम के माध्यम से हम लोग अवेयर करने जा रहे हैं।